ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମର୍ଣ୍ଣିଂ ଏଥିପାଇଁ କହିଲି କି ସମୟ 12ଟା ବାଜିନି, ବର୍ତ୍ତମାନ 11ଟା ବାଜିଛି। ତ ସମସ୍ତଙ୍କର ଗାଧୁଆ ପାଧୁଆ ଆଜି ବହୁତ ଶୀଘ୍ର ସରିଯାଇଛି। ପୁଅ ତ ମୋ ସାଙ୍ଗରେ ଗାଧୋଇ ପଡ଼ିଛି ସୁନା ପୁଅ ହେଇକି। ତ ଏବେ ବସିକି ସେ ହସ୍ତାକ୍ଷର ଲେଖିବା ଆରମ୍ଭ କରୁଛି, କିନ୍ତୁ ଲେଖିବ କି ନ ଲେଖିବ ବି ଠିକ୍ ନାହିଁ। ତ ଚାଲନ୍ତୁ, ସେ ତାର ହସ୍ତାକ୍ଷର ଲେଖୁ। ନନା ଏଠି ବସିକି ରସୁଣ ଛଡ଼େଇକି ରଖିଦେଉଛନ୍ତି, କାହିଁକିନା ନେଇକି ରୋଷେଇ କଲାବେଳକୁ ସୁବିଧା ହେବ। ତ ନନା ବସିଛନ୍ତି, ନନାଙ୍କର ତ ବସିଲା ସମୟରେ ସେ ଏଇ କାମ ସବୁ କରିଦିଅନ୍ତି। ଆଉ ବୋଉ ବି ଗାଧେଇକି ଆସିକି ବସିଲେଣି। ତ ଏବେ ରୋଷେଇବାସ ଚାଲିଛି, ଚାଲନ୍ତୁ ଦେଖିବା। ପୁଅ ଏଠି କହୁଛି, ମାମା, ମୁଁ ତରତରରେ ଦେଖିବା ଲେଖିବି। ତୁ ଲେଖିବୁ, ମୁଁ ଲେଖିବି, ଦେଖିବା ଲେଖି ହେଉଛି ନା ନାହିଁ, ଠିକ୍ ହେଉଛି ନା ନାହିଁ। ତ ଏମିତି ସିଏ କରୁଛି। ମୁଁ କହିଲି ରହିଥା, ମୁଁ ଦେଖେ ମୋର କ'ଣ ମୁଁ ବସେଇଛି ସେପଟେ, ମୁଁ ଛାଡ଼ିକି ଆସିଛି, ଆଉ ତୋ ପାଖରେ ରହିବି ଯଦି ମୋର ସିଆଡ଼େ ସବୁ ଲାଗିଯିବ। ତାପରେ ମସଲା କଷା ଚାଲୁଛି। ଆଜି ଟିକେ ପୋଟଳ ଆଳୁର ଝୋଳ ହେବ। ପୋଟଳ ଆଳୁ ଏପଟେ ଭଜା ହେଇଯାଇଛି, ତାକୁ ଝୋଳ କରିବା। ଆଉ ତା ସାଙ୍ଗରେ ଏପଟେ ମୁଁ କଲରା କାଟି ଦେଉଛି, କଲରାକୁ ଭାଜିଦେବା। ତ ସାଙ୍ଗମାନେ, ରୋଷେଇବାସ ସରିଲା। ବୋଉ ଆଉ ତା ବାବା ଖାଇଛନ୍ତି ପଖାଳ, ନନା ଗରମ ଭାତ ଖାଇକି ଯାଇକି ରେଷ୍ଟ ନେଲେଣି। ଏପଟେ ପୁଅ ବସିକି ଖାଉଛି। ଧନ, ତୁ କ'ଣ ଖାଉଛୁ? ହୁଁ, ପୁଅ ଆଜି ହାତରେ ଖାଉଛି। ଆଜି ସେକେଣ୍ଡ ଟାଇମ୍ ପାଇଁ ସେ ହାତରେ ଖାଉଛି। ଆଉ ପରଦିନ ଖାଇଥିଲା ଫାଷ୍ଟ, ଆଜି ଖାଇଲା ସେକେଣ୍ଡ। ହଁ, ଭଲ ଲାଗୁଛି? ହାତରେ ଖାଇବାକୁ ଚେଷ୍ଟା କର, ହଁ, ସବୁବେଳେ ଅଭ୍ୟାସ ହେବ। ଭାତ ଖାଇଦେ, ଆଉ ଟିକେ ଝୋଳ ପଡୁନୁ। ମାମା ଆଜି ଝୋଳ କରିଛି ତୋ ପାଇଁ, ଟିକେ ଝୋଳ ଖା।
ତୁ ଖାଇସାରିଲେ ଖାଇଥାନ୍ତି। ଏବେ ହାତରେ ଖାଉଛି।
ଟିକେ ଚା ଖାଲି ଟିପରେ ଆଣିକି ଚା।
ହବନି, ହବନି।
ଭାତରେ ନ ଗୋଳା, ଖାଲି ହାତରେ ଚାଖ ପୁଅ। ସେ ଜମା ଛୋଟବେଳୁ ଖାଇବା ଶିଖିନି, ମାନେ ଏବେ ଟିକେ ଟିକେ ଶିଖୁଛି କେମିତି ଖାଆନ୍ତି। ଡେରି ହେଉଛି। ହଁ, ଏତିକି ଖା, ଖାଉନୁ।
ସବୁ ଆଗ।
ଏକାଠି କରିଦେ ସବୁ। ଖା, ମୁଁ ବଇଛି, ତୁ ଖା। ହୁଁ, ଖା। ନାଇଁ, ଖାଇ ଖାଇଦେ। ହଁ, ସୁନା ପୁଅଟା ବଡ଼ ହେଇ ହେଇ ଯାଉଛି, ଖାଇ ଖାଇ ଦବ ହାତରେ। ଚାଲନ୍ତୁ, ଆଜି ହେଇଛି ପୋଟଳ ଆଳୁ ତରକାରୀକୁ କଲରା ଆଳୁ ଭଜା। ଚାଲନ୍ତୁ, ଏବେ ସମୟ 12ଟା 10। ତ ଆଜି ରୋଷେଇ ଶେଷ, ସମସ୍ତେ ବି ଖାଇ ପିଇ ସାରିଲେଣି ଅଧା ଅଧି, ଆଉ ଅଧା ଅଧି ଖାଇବା।
ଖାଇଲୁ?
ମୁଁ ଖାଇନି, ତୁ ଖାଇସାରେ, ଖାଇବା। ଆଉ ତୋତେ ଏମିତି ଭଲ ନୁହଁ, ଟିକେ ଟିପରେ ଚାଖୁନ ଝୋଳ। ନାହିଁ ମ, ହଉ ଖାଇଦେ। ଦିନ ପରେ ମୋ ଧନ ପୁରା ସୁନା ପୁଅ, ଗୁଡ୍ ବୟ, ଗୁଡ୍ ବୟ ହେଇଛି। ହଁ, ସବୁଦିନ ଏମିତି ଖାଇବୁ। ହଁ, ମାମା ଯାହା ଦବ ସବୁ ପୋଛି ପାଛିକି ସୁନା।
ପେଟ ଖାଲି ଥିଲେ ସିନା।
ପେଟ ଖାଲି ରଖିବାକୁ ପଡ଼ିବ। ଖାଇବାର 2 ଘଣ୍ଟା ପୂର୍ବରୁ କୌଣସି ଜିନିଷ ଖାଇବୁନି। ତୁ ସ୍କୁଲରୁ ଆସିକି, ସ୍କୁଲରେ ଟିଫିନ୍ ଖାଇକି ଆସୁଛୁ, ଆସିକି ଗାଧେଇକି ଭାତ ଖାଇବୁ। ଆଉ ତୁ ଆସିଲା ପରେ ଟିକେ ଏଇଟା ପିଇଦେବି, ଏଇଟା ଖାଇଦେବି, ଏଥିପାଇଁକା ଭାତ ଖାଇଲା ବେଳକୁ କିଛି ଖାଇପାରୁନୁ। ଓକେ, ବୁଝିଲୁ? ବୁଝିଲୁ? ଥାଳିରେ ହାତ ଧୁଅନ୍ତିନି, ଝାରି ବେସିନରେ ଧୋ।
ମୁଁ ଧୋଇଦେଲି।
ନାଇଁ, ଥାଳିରେ ଧୋଇଲେ ଭଲ ନୁହଁ, ଲକ୍ଷ୍ମୀ ରାଗିବେ। ଏଠିକି ଚାରି ବେସିନରେ ହାତ ଧୋଇଦେ ଯା। ଏଥିରେ ହାତ ଧୋଇଲେ ବି ଛାଡ଼ିବନି, ଟିକେ ଭଲରେ ଧୋଇଦେ ଯା। ଥାଉ, ଏଇଟା ମାମା ନେବ, ତୁ ଯା। ସୁନା ପୁଅଟା, ମୋ ଧନଟା, ଗେଲ ହେଇଯିବ ମାମା ପାଖରେ। ମାମା ପାଖରେ କିଏ ଗେଲ ହବ କି? ମାମା ପାଖରେ କିଏ ଗେଲ ହବ କି? ସୁନା ପୁଅଟା କାଇଲୋ, ପୋଛି ଦେ ମାମା ଲୁଗାରେ, ମୁଁ ପୋଛି ଦେ।
ଖାଇଦେଲି ସବୁ।
ସୁନା ପୁଅ, ଯା ଶୋଇପଡ଼ିବୁ।
ଥାଳି ଥାଳି ଥାଳି।
ଥାଳି ସଫା, ଥାଳି ପୁରା ସଫା, କ୍ଲିନ୍ କ୍ଲିନ୍।
ଖାଇ।
ଚାଲ ଶୋଇପଡ଼େ, ଚାଲ ଶୋଇପଡ଼ିବୁ ଯା, ମାମା ଖାଇବ। ଝୋଳଟା ଖାଇଥିଲା ଆଉ ଟିକେ ବଢ଼ିଆ ଟେଷ୍ଟି ଲାଗିଥାନ୍ତା। ଝୋଳ ଖାଇଥିଲେ ଟେଷ୍ଟି। ଯା, ଉଠ ଯା, ଉଠ ଯା, ଯା ଯା।
ବିସ୍କୁଟ ଖାଇକି ଶୋଇବି।
ଏଇଲେନୁ।
ହଁ।
ଏପଟେ ବୋଉ ଆସିକି ଖାଉଛନ୍ତି। ବୋଉଙ୍କ ଆଙ୍ଗୁଠିଟା ହେଇଛି ଯେ ଖାଇପାରୁନାହାନ୍ତି, ଚାମଚରେ ସେଥିପାଇଁ ଗୋଳେଇକି ଦେଇଦେଇଛି, ଖାଉଛନ୍ତି। ଆଉ ମୋର ଏପଟେ ଭାତ, ତରକାରୀ, କଲରା ଭଜା, ମୁଁ ଯାଉଛି ଖାଇବି। ଭଲ ଅଛି ବୋଉ? ହୁଁ।
ଖାଇଦିଅନ୍ତୁ। ସମୟ ବର୍ତ୍ତମାନ 1 ବାଜିବ, ଖାଇଦେବା। ପପକର୍ନ ସବୁ ଖାଇଲୁନୁ, ଏତକ ବଳିଲା।
ରଖିଥିବ ଆସିଲୁ।
ଆଉ କ'ଣ ଫ୍ରିଜରେ କ'ଣ କ'ଣ?
ବୋତଲଟା ରଖିନଥିଲି।
ଏ ଫ୍ରିଜ୍ ଡୋର୍ କିଏ ଦେବ? ଧୀରେ ଧୀରେ।
ଆସେ ଯିବ।
ଯାଉଛି।
କହିଲେ କଣ ତ ଯିବେ ଏଇଠି ଏଇଠି।
ହଁ, ମୁଁ କୁଣ୍ଡେଇବି, ରହୁନୁ। ଦେଖୁନୁ, ଦେଖୁନି ଇଆଡ଼େ ମୁଣ୍ଡା।
ହେଲୋ, ଏଇଟା କଣ ଟିକେ ମୁନିଆ ଭଳିଆ ତଳକୁ ହେଇନି? ଏ ବିଲକୁଲ ଯାଉନି।
ହୁଁ, ଚାଲ।
ଏଇଟା କେମିତି ଜାଗାରେ ଥୋଇଛ?
ହେ ଥାଉ, ଥୁଆ ହଉଛି ଗୋଟେ ସାଇଡ଼ରେ।
କବାଟ ଖୋଲୁ।
ଧୀରେ ଧୀରେ ଚଲେଇବ ହେଲା।
ଲୋକ ଜାଗା ନାହିଁ।
ମୁଁ ତ ଗଲେ ସବୁ ପାଖେଇଯିବ। ହୁଁ, ଠିକ ଯା। ଏଇପଟେ ଆସିବୁ ନା ସେପଟେ ଆସିବୁ? ଏପଟେ ଆସିବୁ ନା ସେପଟେ ଆସିବୁ?
6ଟା ବେଳକୁ ଆସିବି।
ଟାଇମ୍ କେତେ ହେଲା? 5ଟା ବାଜିଲା।
6ଟା।
ଏତେ ଲେଟ୍?
5:30।
ହଁ, ଯାହାରି ଆଗକୁ ଆଗ, ତାପରେ ଚଲେଇବ। ଧୀରେ ଧୀରେ ପଡ଼ିବୁ। ତ ଚାଲ, ପୁଅ ଏବେ ଗଲା ପପକର୍ନ ଖାଇକି ସାଇକେଲ ଚଲେଇବା ପାଇଁ, ଆଉ ମୁଁ ଏବେ ଚାଲିଲି। ଚାଲ ଦେଖିବା କ'ଣ କରୁଛୁ। ମୁଁ ଏବେ କଟାକଟି କରିଥିଲି ଇପି ବନେଇବା ପାଇଁ। ତ ଚାଲନ୍ତୁ ଇପି ବନେଇବା। ଏପଟେ ବୋଉଙ୍କ ପାଇଁ ଇପି ହେଇଗଲା ରେଡ଼ି। ତ ଟିକେ ପତଳା ରଖିଛି, ମାନେ ଟିକେ ପାଣି ରଖିଛି। ବୋଉ ଯେହେତୁ ରୁଟି ଖାଇବେ, ସେଥିପାଇଁ ପାଣି ସବୁ ମାରିନି, ଟିକେ ପାଣି ଅଛି, ରୁଟି ମଡ଼େଇକି ଖାଇବାକୁ ସୁବିଧା ହେବ। ତ ଚାଲନ୍ତୁ ବୋଉଙ୍କୁ ଦେଇଦେବା ଇପି ଆଉ ରୁଟି କରିକି ଗରମ ଗରମ। ଟିକେ ସସ୍ ପକେଇକି ବୋଉଙ୍କୁ ଦେଇଦେବା। ବୋଉଙ୍କୁ ଟିକେ ସସ୍ ପକେଇଲେ ଭଲ। ତ ବୋଉଙ୍କୁ ଦେଇସାରିଲା ପରେ ମୁଁ ଘର ଫର ଓଳାଓଳି କରିଦେଇଥିଲି। ତାପରେ ନନା ମନ୍ଦିର ବାହାରିଲେ। ଆଜି ଯେହେତୁ ଆମ ରାମଲୀଳା ଆମ ଗାଁରେ ଯେଉଁ ବହି ପଢ଼ା ହେଉଛି, ଆଜି ଶେଷ ଦିନ। ତ ଠାକୁରଙ୍କ ପାଇଁ ଏଠି ଗୋଟେ ସୁନ୍ଦର ଫୁଲ ଟଗର ଆଉ ରଙ୍ଗଣୀର ଗୋଟେ ସୁନ୍ଦର ହାରଟେ ନନା ନେଇକି ଚାଲିଲେ, ମନ୍ଦିରରେ ଆଳତି କରିବେ, ତାପରେ ରାମାୟଣ ବହି ପଢ଼ା ହେବ। ଏପଟେ ଏଇଠି ଟିକେ ପବନ ହେଉଛି, ତ ଆମେ ଏଇଠି ଟିକେ ଏବେ ବସିବୁ ସନ୍ଧ୍ୟା ସମୟ। ଟର୍ଚ ମାର।
ଆମ ତାରାକୁ ମାରିଲେ ତାରା ଆଉ କାହିଁ ଦିଶୁନି।
ଛାଡ଼େ।
କୋଉଠି ମାରିବି?
ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଟିକେ ଛାତ ଉପରକୁ। ଛାତ ଉପରକୁ ଟିକେ ଆସିଗଲୁ।
ଏ ଦେଖ, ଏମିତି ହେଲା।
ଫାଟି ଯାଇଛି।
କିଏ ଗୋଟେ ରଖିଲା?
ସାନମା। ଗଛ ଦେଖେଇଲୁ, ଗଛ।
ବାପାଙ୍କୁ କହିବି।
ଗଛରେ ସବୁ ଟିକେ ପାଣି ଦେଇଦେବା, କାହିଁକି ନା ଖରା ଏବେ 2 ଦିନ ହେବ ହେଉଛି, ବର୍ଷା ହେଉନି। ତ ଏଠୁ ସବୁ ଏଠି ଆଉ ତ କିଛି ଦେଖାଯିବନି, ଅନ୍ଧାରିଆ ହେଇଗଲାଣି। ଏଠି ସବୁ ଉଡ଼ିକି ପଡ଼ିଛି।
ଏଇଟା ମୁଁ କରିଦେବି।
ଏଇ ପାଣି ଦେଇଦେବା ଗଛରେ।
ମାମା, ଏଇଟା ମୋଡ଼ିବି।
କୋଉଟା ମୋଡ଼ିବୁ?
ଏଇଟା।
ନାଇଁ ନାଇଁ, ପୁଣି ଇଆଡ଼େ ହାରି, ଇଆଡ଼େ ହାରି। ତା ମୋଡ଼ିଲେ ବନ୍ଦ ହେଇଯିବ ସିଆଡ଼େ ପାଇପ୍। ସବୁ ଗଛ ଶୁଖିଗଲାଣି, ତାକୁ ସବୁ ପାଣି ଦେଇଦେବା।
ଏଇ।
ହୁଁ।
ତଳଠୁ ଉଞ୍ଚା ଲଗା।
ହଁ, ତ ଆଉ ଟିକେ ଆଉ ଟିକେ ବଡ଼ ହେଇଯିବନି।
କଲେ। ଏଇଟା ବନ୍ଦ କରିଦେଖିବା, ବହିବନି। ୟୋ, ଦେଖି, ପାଣି ବହୁନି, ପାଣି ବହୁନି। ତା ବନ୍ଦ କରିଦେ।
ତୁ କ'ଣ ସବୁଆଡ଼େ ବନ୍ଦ ବାନ୍ଦ କରୁଛୁ? ସବୁ ଗଛରେ ପାଣି ଦେଇ ଦେଇକି ଯିବା ତଳକୁ। ଗଛରେ ପାଣି ଦେଇଦେଲୁ, କିନ୍ତୁ ବଢ଼ିଆ ପବନ ହେଉଛି ଏଠି। କ'ଣ କରିବା, ବସି ହେବନି, ତଳକୁ ଯିବା ହାରି।
ମା ଗଲା ପରେ।
ଯାଉଛ, ଚାଲ।
ତ ଆପଣମାନେ ତ ଦେଖିଲେ, ଏମିତି ରାମଲୀଳା ବହି ପଢ଼ା ହେଉଛି ଗାଁରେ। ସମସ୍ତେ ଏକାଠି ହେଇକି ବାଜା ବଜେଇକି ଠାକୁରଙ୍କର ବହି ପଢ଼ୁଛନ୍ତି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଲୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ମା।